ପଶ୍ଚିମବଙ୍ଗରେ ବର୍ତ୍ତମାନ ବୟସକୁ ନେଇ ଚାଲିଛି ଲଢ଼େଇ। ଟିଏମସି ଭିତରେ, ଶାସକ ଦଳ ଟିଏମସି ମଧ୍ୟରେ ବରିଷ୍ଠ ଏବଂ କନିଷ୍ଠ, ବରିଷ୍ଠ ଏବଂ ଯୁବବର୍ଗ ଉଭୟଙ୍କ ଭିତରେ ଲଢ଼େଇ ଜୋର ଧରିଛି। କିଏ ଶାସନ ବ୍ୟବସ୍ଥାରେ ରହିବ, କେଉଁମାନଙ୍କୁ ପଦ ମିଳିବା ଉଚିତ, କେଉଁମାନେ ରିଟାୟାର କରିବା ଉଚିତ, ଏହାକୁ ନେଇ ଉଭୟ ବରିଷ୍ଠ ଏବଂ ଯୁବଗୋଷ୍ଠୀ ମଧ୍ୟରେ ଲଢ଼େଇ ତୀବ୍ର ହୋଇଛି। ତେଣୁ ଏହା ଆଗକୁ ବୁମେରାଙ୍ଗ ହେବ ନାହିଁ ତ? ଦଳ ପ୍ରତି ବିପଦ ସୃଷ୍ଟି କରିବ ନାହିଁ ତ? ବିଜେପିକୁ ଟକ୍କର ଦେବାକୁ ଟିଏମସି ଚାହିଁ ରହିଥିବା ବେଳେ ଏହା କ୍ଷତି ପହଞ୍ଚାଇବା ନାହିଁ ତ? ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ପଶ୍ଚିମବଙ୍ଗ ଶାସକ ଦଳ ତୃଣମୂଳ କଂଗ୍ରେସ ମଧ୍ୟରେ ବୟସ ପ୍ରସଙ୍ଗକୁ ନେଇ ଲଢ଼େଇ ତୀବ୍ର ହୋଇଛି। ଟିଏମସି ନେତା କୁନାଲ ଘୋଷ ନିର୍ବାଚନ ଲଢ଼ିବା ପାଇଁ ବୟସ ସୀମାକୁ ନେଇ ପ୍ରଶ୍ନ ଉଠାଇବା ପରେ ଦଳୀୟ ନେତାଙ୍କ ମଧ୍ୟରେ ଏଭଳି କଳି ଜାରି ରହିଛି। ପୁରୁଖା ନେତା ଯେପର୍ଯ୍ୟନ୍ତ ଜୀବିତ ରହିବେ, ସେ ପର୍ଯ୍ୟନ୍ତ ଦଳରେ ରହିବେ ବୋଲି ସେ କହିଥିଲେ। ଏହାକୁ କାଉଣ୍ଟର କରିଛନ୍ତି ଦଳର ବରିଷ୍ଠ ନେତା ତଥା ସାଂସଦ ସୌଗତ ରାୟ। ଦଳରେ ବୟସକୁ ନେଇ କୌଣସି ବାଧା ନାହିଁ ଏବଂ ବରିଷ୍ଠ ନେତାଙ୍କ ଭୂମିକା କ'ଣ ହେବ ତାହା ମମତା ବାନାର୍ଜୀ ସ୍ଥିର କରିବେ ବୋଲି ସେ କହିଛନ୍ତି। କିଏ ନିର୍ବାଚନ ଲଢ଼ିବ ଓ କାହାକୁ କ'ଣ ପଦ ମିଳିବ, ତାର ନିଷ୍ପତ୍ତି କେବଳ ମମତା ବାନାର୍ଜୀ ହିଁ ନେବେ ବୋଲି ସୌଗତ ରାୟ କହିଛନ୍ତି। ମମତା ଦଳର ସର୍ବୋଚ୍ଚ ନେତା ଓ ଅଥରିଟି ବୋଲି ସେ କହିଛନ୍ତି। ଅଭିଷେକ ବାନାର୍ଜୀ ଜଣେ ଚର୍ଚ୍ଚିତ ଯୁବ ନେତା, କିନ୍ତୁ ଏବେ ବି ମମତା ବାନାର୍ଜୀଙ୍କ ନାଁରେ ଦଳକୁ ଭୋଟ ମିଳୁଛି ବୋଲି ସେ କହିଛନ୍ତି। ଟିଏମସିରେ 75 ବର୍ଷ ପର୍ଯ୍ୟନ୍ତ ଯେ ନିର୍ବାଚନ ଲଢ଼ାଯାଇପାରିବ, ସେମିତି କିଛି ନିୟମ ନାହିଁ ବୋଲି ସେ କହିଛନ୍ତି। ଏପରିକି ଦଳୀୟ କାର୍ଯ୍ୟକ୍ରମର ପୋଷ୍ଟରରେ ମମତା ବାନାର୍ଜୀ ଓ ଅଭିଷେକ ବାନାର୍ଜୀଙ୍କ ଫଟୋକୁ ନେଇ ମଧ୍ୟ ରାଜନୀତି ତୀବ୍ର ହୋଇଛି। ଯେଉଁଠି ମମତାଙ୍କ ଫଟୋ ରହିବ, ସେଠି ଯେ ଅଭିଷେକ ବାନାର୍ଜୀଙ୍କ ଫଟୋ ରହିବ, ସେମିତି କିଛି ମାନେ ନାହିଁ ବୋଲି ସେ କହିଛନ୍ତି। ଯୁବ ନେତାଙ୍କୁ ସୁଯୋଗ ଦେବା ପ୍ରସଙ୍ଗରେ ସୌଗତ କହିଛନ୍ତି କି ମମତା ଦଳରେ ଯୁବ ନେତାଙ୍କୁ ବହୁ ସୁଯୋଗ ଦେଇଛନ୍ତି, କିନ୍ତୁ କାହାକୁ କେଉଁ ପଦ ଓ ଦାୟିତ୍ୱ ଦିଆଯିବ ତାହା ମମତା ହିଁ ସ୍ଥିର କରିବେ। ବିଜେପି ସହ କଡ଼ା ଲଢ଼େଇ ଦେବାକୁ ହୁଙ୍କାର ଦେଉଥିବା ଟିଏମସି ମଧ୍ୟରେ ଯୁବ ବରିଷ୍ଠଙ୍କୁ ନେଇ ହେଉଥିବା ଏହି ଲଢ଼େଇକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଦଳରେ ବରିଷ୍ଠ ନେତାଙ୍କ ପ୍ରତି ମମତାଙ୍କ ସମର୍ଥନ ଥିବାବେଳେ ଯୁବ ନେତୃତ୍ୱ ପ୍ରତି ଅଭିଷେକ ବାନାର୍ଜୀଙ୍କ ସମର୍ଥନ ରହିଛି, ଯାହାକୁ ନେଇ ବିଭିନ୍ନ ସମୟରେ ଲଢ଼େଇ ଦେଖିବାକୁ ମିଳୁଥିବା ବେଳେ ଏବେ ଏହା ତୀବ୍ର ହେବାରେ ଲାଗିଛି। ତେଣୁ ଆଗାମୀ ଦିନରେ ଟିଏମସିରେ ବରିଷ୍ଠ ଯୁବଙ୍କ ମଧ୍ୟରେ ଲଢ଼େଇ ଦଳ ଉପରେ କ'ଣ ପ୍ରଭାବ ପକାଇବ, ତା ଉପରେ ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।